ସ୍କୁଲ ଫାଟକରେ ତାଲା ପକାଇ ବର୍ଷାରେ ଛାତ୍ରଛାତ୍ରୀଙ୍କ ଧାରଣା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଙ୍କି ଡମ୍ପଡ଼ା ବ୍ଲକ ରଗଡ଼ି ଅନ୍ତର୍ଗତ ବିଶ୍ୱନାଥ ଶ୍ରୀଚନ୍ଦନ ନୋଡାଲ ହାଇସ୍କୁଲରେ। ସ୍କୁଲ ମିଶ୍ରଣ ପରେ ଗୋଟିଏ କ୍ୟାମ୍ପସରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଉଥିବା ସ୍କୁଲକୁ ନୋଡାଲ ସ୍କୁଲ ଭାବରେ ଗଠନ କରାଯାଇଛି। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନବମ ଓ ଦଶମ ଶ୍ରେଣୀ ଶିକ୍ଷକମାନେ ପାଠ ପଢ଼ାଉନାହାନ୍ତି। ସହକାରୀ ଶିକ୍ଷକମାନେ ପ୍ରଧାନ ଶିକ୍ଷକଙ୍କ କଥା ମାନୁନଥିବା ଅଭିଯୋଗ ହୋଇଛି। ତେଣୁ ବାଧ୍ୟ ହୋଇ ପିଲାମାନେ ବର୍ଷାରେ ଭିଜି ଭିଜି ଗେଟ୍ରେ ତାଲା ପକାଇବା ସହିତ ଧାରଣା ଦେଇଥିଲେ। ଅନ୍ୟପଟେ ବାଙ୍କି ଗସ୍ତରେ ଆସିଥିବା କଟକ ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରାଯାଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ଡାକି ଯାଉଛୁ ହାଇସ୍କୁଲ ଟିଚରଙ୍କୁ। ହାଇସ୍କୁଲ ଟିଚର କହୁଛନ୍ତି ଆମର ନବମ ଦଶମରେ କ୍ଲାସ୍ ଅଛି, ଆମେ ନବମ ଦଶମରେ ପଢ଼େଇବୁ, ଆଉ ଏଇନେ ଆମେ ଯାଇପାରିବୁନି। ଗୋଟେ ପିରିୟଡ଼, ଦୁଇ ପିରିୟଡ଼, ତିନି ପିରିୟଡ଼ ଅପେକ୍ଷା କରୁ, କେତେ ପିରିୟଡ଼ ଅପେକ୍ଷା କରୁ।
ହାଇସ୍କୁଲ ଟିଚର ମାନେ ଆମକୁ ପାଠ ପଢ଼ଉନାହାନ୍ତି। ସାମାସିକ ପରୀକ୍ଷା ପାଖେଇ ଆଇଲାଣି, ଆମେ ପରୀକ୍ଷାରେ କ'ଣ ଲେଖିବୁ ବା ଆମେ କେମିତି ପାସ୍ ହବୁ? ସେଥିପାଇଁ ଆମେ ତାଲା ପକେଇ ରଖିଛୁ। ଆମେ ଚାହୁଁଛୁ କି ଆମକୁ ସେ ଟିଚର ମାନେ ପଢ଼ାନ୍ତୁ।
ଆମକୁ ଖବର ଆସିଛି, ମୁଁ ଆମର ସବ୍ କଲେକ୍ଟର ମଧ୍ୟ ତାଙ୍କର ବିଇଓଙ୍କୁ କହିଛନ୍ତି ସେ ବିଷୟରେ ଇନକ୍ୱାରି କରିକିରି ଆମକୁ ଜଣେଇବେ। ତା ବିଷୟରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।